ସକାଳ ଆମ ନାନା ଭାଇ ଆସିଯାଇଛନ୍ତି। କ'ଣ କ'ଣ ପରିବା ଅଛି ଟିକେ କହିଦିଅ, କ'ଣ କ'ଣ ଅଛି ଟିକେ କହିଦିଅ, କ'ଣ କ'ଣ ପରିବା ଅଛି ତାଙ୍କର। ଏଠାରେ ପଡ଼ିଛି ବାଇଗଣ, ଏଥିରେ ଅମୃତଭଣ୍ଡା ପଡ଼ିଛି, ତାପରେ ଏଥିରେ ପଡ଼ିଛି ସାରୁ।
ନଉନା।
ଆଉ କ'ଣ ଏଇଟା କ'ଣ? ଛଚିନ୍ଦ୍ରା। ଛଚିନ୍ଦ୍ରା। ତମେ କୁହ, ତମେ କୁହ।
ଆଉ ଏକରେ ତ ଅଛି କଞ୍ଚା ରାଗ। ଆଉ ଏ ତ କାଙ୍କଡ଼।
କାଙ୍କଡ଼, ହେଇ କାଙ୍କଡ଼, ପୋଟଳ।
ପୋଟଳ।
ସିଆଡ଼ୁ ଅଛି। ଆଉ କଖାରୁ ଅଛି ସେପଟେ।
କଖାରୁ।
ଏଇ କଖାରୁ ଦେଖାଉଛନ୍ତି।
କଖାରୁ।
ଏଇ କଖାରୁ ଅଛି ତାଙ୍କର ହେଇ। ତାପରେ
ଛଞ୍ଚିଣା।
ଛଞ୍ଚିଣା।
କଞ୍ଚା ରାଗ।
କଞ୍ଚା ରାଗ, ହେଇ କଞ୍ଚା ରାଗ।
ଏଇ ଓଜନ କଲେ।
ଓଜନ ହେଲା। ଏଇଟା ହେଉଛି କ'ଣ? ଟମାଟର। ହେଇ ଟମାଟର।
30 ଟଙ୍କା।
ଆଉ ହେଇ ଛୁଇଁ 20 ଟଙ୍କା, 20 ଟଙ୍କା।
20 ଟଙ୍କା।
ଛୁଇଁ 20 ଟଙ୍କା। ଆଉ ମମତାକୁ ରଖି ସାରିଲେଣି ଅଧା। ଆଉ
ପାଚିଆ ରଖିଛୁ ନା?
ପାଚିଆ ରଖି ସାରିଲେଣି।
ଅମୃତଭଣ୍ଡା।
ଏତେ ଜିନିଷ ପୁରା ନେଇକି ଆଇଛନ୍ତି, ପୁରା ବେଗ୍ ଫୁଲ୍।
ମନେ ଆଣି ରଖିଛ ନା କଣ ଜାଣ?
ସରିଲାଣି ବି ବେଗରୁ, ବେଗରୁ ବି ସରିଲାଣି ନା?
ସେ ଛଚିଣା ରଖିବ।
ଏଠୁ କୁଆଡ଼େ ଯିବ?
ତା ଭାରି ଫେଭରିଟ୍।
ଏ ଯିବେ ସେ ସାଇକି, ସଡ଼ିଂ ସାଇକି।
ତାପରେ?
ସଡ଼ିଂ ସାହିରୁ ନେଙ୍କାହାର, ନେଙ୍କାହାର ବୁଲିକି ଆସିକି ପଳେଇଯିବେ ଚୌଧୁରୀ ସାଇକି ପଳେଇବି। ଆଉ କ'ଣ, ଏତିକି ତ ଘରକୁ ପଳେଇଯିବି, ଖାଇ ପଖାଳ ଭାତ।
ତାପରେ ସେଇଠୁ?
କଲରା ଭଜା ହେଇଥିବ, ପଖାଳ ଭାତ ଖାଇକି ବିଲକୁ ଯିବି। ଆଉ ସଇଲା ଶେଷ ଆଜିର ଦିନ।
ଯାହା ବେପାର ହେଲା ହେଲା, ହଉ ହଉ, ନହେଲେ ନାହିଁ ନା। ଏବେ ସରିଯାଇଥିବ ନା?
ହଁ, ଆଉ
ଘଟା।
କଲରା ନାଇଁ, ଆଉ ସରିଗଲାଣି।
କଲରା
60 ଟଙ୍କା କିଲୋ।
ସବୁ ସରିଗଲାଣି। ଆଉ ଏଇନା ଇଏ ପଳେଇବେ। ଆଉ କ୍ଷୀର ବୋତଲ ବାପି ଭାଇଙ୍କ ଦୋକାନ ଏବେ ଦେଇଦେଇଛି। ଏବେ ଯାଉଛି ମାମୁଁ ଘରକୁ, ବାପାଙ୍କୁ ଚିପି ଚାପି ଦେଇ ଯିବା। ଆଉ ସେଇଠି ଦେଖୁ ଶକୁନି ଭାଇ ମୋତେ ଏଇନା ମାରୁଛନ୍ତି ଭୟଙ୍କର ପ୍ରକାର, ଦେଖିପାରୁଥିବେ କେତେ ଜୋରେ ମାଡ଼ ହେଉଛି ମୋତେ। ସାଙ୍ଗେ ସାଙ୍ଗେ ଦେଖୁ ଦେଖୁ ଶକୁନି ନା, ପ୍ରକୃତରେ ଶକୁନି କିଛି ଖରାପ ନୁହେଁ ନା ତ ଶକୁନି। ଆଉ ଏଇ ଯୋଉଟା ବିଲେଇ ବୁଲୁଛି, ଏଇ ଦେଖିପାରୁଥିବେ ବିଲେଇ ଏଇଠି ଗୋଟା ବୁଲୁଛି। ଏଇ ଶକୁନି ବାବୁ ପୁଣି ଆଇଲେଣି ମୋ ପାଖକୁ। ଶକୁନି, ଶକୁନି, ହେଇ ମୋ ପଛରେ ଗୋଟଉଛନ୍ତି ଶକୁନି ବାବୁ। ଘରକୁ ପଳେଇଲେ ପୁଣି। ତ ସାର୍ଟ ଇଏ କରୁଛନ୍ତି ଏବେ, ଆମ ସାଇଡ୍ ଏଠି ଖାଉଛନ୍ତି। ଏଇନା ଯିବେ ପିପି ଗଲେ ପାଠ ପଢି।
ଇଏ କରୁଛନ୍ତି।
ସାର୍ଟ ହେଇଗଲାଣି ରେଡି। କଣ?
କେମିତି ବସୁଛି ସେ, କେମିତି ଫଟୋ କରୁଛି ଦେଖ।
ହଁ, ଓକେ।
ଇଏ କରୁଛନ୍ତି, ଇଏ କଣ କରୁଛନ୍ତି?
ମାନେ ଏଇଟା ସାର୍ଟ ଏଇନା ଆଇରନ୍ ଚାଲିଛି, ଆଇରନ୍ ସରିଲାଣି।
ହାଏ ସାଙ୍ଗମାନେ, କେମିତି ଅଛ?
ସେଠି କହିଲେ କଣ ଅଲଗା କଣ ଗପିବ ନା ଆଉ?
କହିବା ହାଇ ସାଙ୍ଗମାନେ।
ଏଇନା ଆଇରନ୍ ଚାଲିଛି, ସେଇଠି ଖାଉଛି। ଆଉ ଗଲେ ଥିବ। ଏବେ ମୁଁ ନେଇଗଲି କ୍ଷୀର ନେଇଗଲି, ଏବେ ଘରକୁ ଯିବା। ପଦାରେ ପଲଟନ ମିଟିଂ ଚାଲିଛି, ତାକୁ ଟିକେ ଦେଖିଦେବା। ଗୁଳ ବୈଠକ
ନା ଆଗରେ କେନ୍ଦ୍ରାପଡ଼ା ନା କଟକରେ?
ଏଇ ଦେଖ।
ଆଗରେ ତା ବୋଉ ଯାଇକି
1, 2, 3,
ଆଉ କିଏ ଯାଇକି ଖାଇବ?
4, 5, 9, 6। ଛଅ ଜଣ ପଲଟନ ମିଟିଂ କରୁଛନ୍ତି, ଛଅ ଜଣ ପଲଟନ ମିଟିଂ, ପୁରା ହାଇଲାଇଟ୍ ମିଟିଂ ହେଉଛି। କାଲି ଏବେ ମାର ଭାଇ ପଳେଇ ଆଇଛି, ଚାଲ ଯିବା ଦେଖିବା। ଏଇଟା ମୁଁ ପଳେଇ ଆଇଛି, ଚାଲ ଟିକେ କଥା ହେଇଯିବା ତାଙ୍କ ସାଙ୍ଗରେ। ଟିକେ କଥା ହୁଅ, କଥା ହୁଅ।
କାହା ସାଙ୍ଗେ?
ବାପା ସାଙ୍ଗରେ।
ହଁ।
କଥା ହଉନ।
ବାପା କୋଉଠି?
ହେଇବା।
କୋଉଠି ବାପା କୋଉଠି?
ଅଛି ବା, ସତରେ ବା।
ସେ କଥା କଲେ ସେ ଫଟୋ ଉଠେଇ ନବ।
କହୁନ।
ତୁମ କଥା।
ନାଇଁ, ବାପା ଶୁଣୁଛି ବା। ହୁଁ।
ଆରେ କଣ ହେଇ?
କହୁଛନ୍ତି କ'ଣ କରୁଛ, କେତେବେଳେ ଆଇଲ, ନମସ୍କାର କରୁଛନ୍ତି।
କଣ? ହଁ।
ହଁ, କଥା ହୁଅ।
ହଁ, କଣ ହେଲା?
କ'ଣ କରୁଛ କହୁଛନ୍ତି।
ଏ ମୁଁ ବା ଏଇଲାଗେ ଆସି ପହଞ୍ଚିକିରି ବସିଛି ଏଠି।
ହଁ, ଖାଇଥିଲ କ'ଣ?
ହଁ, ମୁଁ ଯୋଉ ଘରେ ଖାଇକି ରାସ୍ତାରେ ଜଳିଖିଆ।
କ'ଣ ଖାଇଥିଲ?
ବାପା କାଇଁ ମ?
ମୋ କାନରେ ଗେଞ୍ଜା ହେଇଛି ବା। ଇୟର।
ଓହୋ, ଆରେ ହଁ, କଣ ହେଲା କହ, ଭଲ ଅଛୁ?
କଥା ହୁଅ। ହଁ, କହୁଛନ୍ତି ଭଲ। ତମ ଦେହ ଭଲ ଅଛି ପଚାରୁଛନ୍ତି।
ହଁ, ମୋ ଦେହ ଭଲ ଅଛି। ତୁ ଆସିବୁ ଆଉ କେବେ?
ସେ ଆସିନାହାନ୍ତି ଏବେ, ତାଙ୍କର ଛୁଟି।
ଦେଇନାହାନ୍ତି, ଦେଲେ ଆସିବେ ଆଉ।
ଇଏ ଦଶହରାକୁ ଆସିବୁନି?
ହଁ, ସେ ଦଶହରା ବେଳକୁ ଆସିବେ।
ଆଉ ଦଶ ଘରେ, ହଁ, ଘରେ ସବୁ ଭଲ।
ଆଉ ସବୁ ଘରେ ଭଲ ପଚାରୁଛନ୍ତି। ଆଉ ଦେହ ଆଉ ବିଲେଇ?
ହଁ, ସିଏ ତ ଅଛନ୍ତି ଆଉ।
ବିଲେଇ କ'ଣ କରୁଛନ୍ତି? କେଇଟା ବିଲେଇ?
ସିଏ ଚାରି ପାଞ୍ଚଟା ଅଛନ୍ତି।
ଆଉ ପାଞ୍ଚଟା?
ପାଞ୍ଚଟା ଖଣ୍ଡେ ଅଛନ୍ତି। ହଁ।
ସତରେ ଡେଲି ଖାଉଛନ୍ତି, ରହୁଛନ୍ତି ସେଇଠି ଆଉ ନା?
ନାଇଁ, ଖାଇବା ବେଳେ ସମସ୍ତେ ଏକାଠି ହେବେ, ଖାଇସାରିଲା ପରେ ଯେଝା ବାଟେ ଯେଝା ପଳେଇବେ।
ଆଉ ତମେ ଏଇଥିରୁ ଦିଟା ନେଇଯାଅ।
ହଁ।
ଆଠ ଗୁଡ଼ିଆ।
ମୁଁ ବା ଆଉ ଦୁଇଟା ଆଣିବି, ତମ ଘରେ ଛାଡ଼ିଦେବୁ ତମର।
ନାଇଁ ନାଇଁ, ଆମର ଦରକାର ନାହିଁ।
କାହା ତମ ଦରକାର ନାହିଁ କଣ?
ଆମ ତମେ ନେଇଯାଅ ପଛେ।
ହଁ। ନେବି।
ହଁ।
ଆଉ ଏ ନାନୀ କୋଉଠି ଅଛି?
ନାନୀ ବା ଅଛି ଯାଇକି ଡେରାଡୁନ।
ଡେରାଡୁନ?
ହଁ, ବଦ୍ରିନାଥ, ବଦ୍ରିନାଥରେ ଡ୍ୟୁଟି।
ଡ୍ୟୁଟି ବଦ୍ରିନାଥ?
ହଁ।
ଆବେ, ବଦ୍ରିନାଥ ମୁଁ ଯାଇଛି।
ହଁ, ସେଇଠି ଡ୍ୟୁଟି।
ପାହାଡ଼ ଉପରେ ଅଛି।
ବଦ୍ରିନାଥ ବା ପାହାଡ଼ ଉପରେ ସେଠି ରହୁଛି।
ହଁ।
ସେଇଠି ରହୁଛି, କ୍ୟାମ୍ପ ଅଛି। ହଉ, ତମେ କଥା।
କ୍ୟାମ୍ପ, ହଁ, କ'ଣ ହେଲା କହ।
ଆଉ କ'ଣ ଖବର?
ଆଉ ତୁ ଦଶହରାକୁ ଆସିବୁ ତ?
ହଁ, କହୁଛନ୍ତି।
ଆଉ ଦଶହରାକୁ ଆସିଲେ ତ ମୋ ସାଙ୍ଗରେ ଭେଟ କରିବୁ।
ହୁଁ, ଭେଟ କରିବି।
ହଉ ହଉ।
ଆଉ ପୁଣି ଏତେ ଦିନ ପରେ ଆଇଛ, ଆସୁନଥିଲ କାଇଁ?
ଏତେ ଦିନ କ'ଣ, ମୁଁ ବା ବୋଧେ 2 ମାସ 3 ମାସ ତଳେ ଆସିଥିଲି ଆଉ।
3 ମାସ ଆଉ ମା କଥା ମନେ ପଡୁନି, ଭୁଲି ଯାଇଛ।
ସେ କଥା ନୁହେଁ, ମୋର ଅସୁବିଧା ମାନେ ମୋ ବିଲବାଡ଼ି କାମ ଭଲ ମନ୍ଦ ସବୁ ଦାୟିତ୍ୱ ପୁଣି ମୁଁ ବୁଝି ସାରିଲା ପରେ ଯୋଉଠି ଯିବି ନା ଆଉ।
ଆଉ? ଓକେ, କହୁନ ଓକେ କୁହ।
ନାଇଁ ନାଇଁ, ସେଗୁଡ଼ା ଇଂଲିଶ ଫିଂଲିଶ ମୋ ଦ୍ୱାରା ହେବନି।
ଆଉ କ'ଣ ହବ?
ବୁଢ଼ୀ ତାର ଫୋନ କଲା।
ଆଉ କ'ଣ ଖବର?
ନାଇଁ, ଆଉ ଭଲ ଖବର ସବୁ ଭଲ ଆଉ।
ବିଲ ବାଡ଼ି କେତେ ରୁଆ ଚାଲିଛି?
ରୁଆ ସରିଗଲା।
କେତେ ମାଣି?
ଏ ମାନେ କ'ଣ, ଆମର ବିଲ 10-12 ଗୁଣ୍ଠ ଆଉ। ଆଉ ତୁ ଯା, ଜଳଖିଆ ଖାଇବୁ ଯା, ତୁ ଯା। ବାପା ଆସିଲେ ବାପା ସାଙ୍ଗରେ ସକାଳ ମୋର ଭେଟ ହେଲେ ଯାଇ।
ଭେଟ ହେଲେ।
ଯା।
ହଉ ହଉ।
ଭେଟ ହେଲେ।
କଥାବାର୍ତ୍ତା ଆଉ।
ହଁ, ତୋ ନାନୀ ସାଙ୍ଗରେ ଭେଟ କରାବ।
ଭେଟ କରିବ।
ମାନେ ଏତେ ଶୀତ ହେମାଳ ଯେ କହିଲେ ନ ସରେ।
ହଁ ବା, ଭୟଙ୍କର ଶୀତ।
ଭୟଙ୍କର ଶୀତ, ମାନେ ପାଣି ଟୋପା ପିଇ ପାରିବୁନି, ଦାନ୍ତ କୋଲାସ ମାରିଯିବ। ଏ ବାପାଙ୍କୁ ଆଣି ଦେଇଦିଅ ଟିକେ ଜଳଖିଆ।
ଏମିତିଆ ସବୁ କଥା। ଏବେ ଆମ ବିଘ୍ନ ଭାଇ ଆସିଯାଇଛନ୍ତି। ଏଇନା ଲଗା ହେଉଛି କ'ଣ ଫ୍ୟାନ୍, ଦେଖିବା। ଲଗା ଚାଲିଛି ଏଇଠି ଏଇନା, ଏମିତି ଲଗା ହବ। ତାପରେ ଫ୍ୟାନ୍ କଥା ହୁଅ।
କା ସାଙ୍ଗରେ? କା ସାଙ୍ଗରେ?
ବାପା ସାଙ୍ଗରେ।
ବାପା ସାଙ୍ଗରେ ବାପା ଆସନ୍ତୁ, କଥା ହବ।
କାନରେ ଗେଞ୍ଜି ଦେଲି ବା।
ବାପା ଡ୍ୟୁଟି ଟିକେ କରିଥିବ ତ।
ହ୍ୟାଲୋ, ହଁ କୁହ, କଥା ହୁଅ।
ହ୍ୟାଲୋ।
କହୁଛନ୍ତି ହଁ।
କଡ଼ଟା ଲାଗିନି ଠିକ୍।
ତମ କଡ଼ ଲାଗିପାରୁନି।
ମିଛ କହୁଛୁ କାହିଁକି?
ମୁଁ ଲଗେଇ ଦଉଛି।
ବାପା ତ ଡ୍ୟୁଟିରେ ଥିବ।
ବାପା ଡ୍ୟୁଟିରେ ନାହାନ୍ତି।
ଆଉ ହ୍ୟାଲୋ।
କଥା ହୁଅ। ହଁ।
ହ୍ୟାଲୋ।
ହଁ।
ନାଇଁ ରେ।
କହୁନ।
କ'ଣ?
ଇଏ ମିଛରେ କହୁଛି।
ହେ, ବେକାରିଆ କଣ କଥାବାର୍ତ୍ତା କରୁଛୁ?
କଥା ହଉନ।
ଭାଗୁଆ ଭାଗୁଆଟା ତୁ ରହ, ମୁଁ ଶୁଏ ଟିକେ, ମୁଁ ଟିକେ ଶୁଏ, ତୁ ଯାଇକି।
ରହ, ସେ ଶୋଉଛି।